ହାତ ଧରିବେ ବିଜୟ ଥଲାପତି? କେଉଁ ଦଳ କରିବ ତାମିଲନାଡୁରେ ରାଜ? ତାମିଲନାଡୁରେ ଥଲାପତି ମ୍ୟାଜିକ୍, ଇତିହାସ ଦୋହରାଇଲେ, ଭାଙ୍ଗିଲେ 49 ବର୍ଷର ରେକର୍ଡ। ରିଏଲ୍ ଲାଇଫ୍ ହିରୋ ଏବେ ରିଅଲ ଲାଇଫ୍ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଗଡ଼ ଜିତିଛନ୍ତି ଥଲାପତି, ବିପୁଳ ମାତ୍ରାରେ ବିଜୟ ହୋଇଛନ୍ତି। ବର୍ତ୍ତମାନ ହିରୋରୁ ସିଧା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜୟ ଥଲାପତି ଏବେ କାହା ହାତ ଧରିବେ, ସେ ନେଇ କଳ୍ପନା ଜଳ୍ପନା ଚାଲିଛି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଦେଖିବାକୁ ମିଳିଛି ବିଜୟଙ୍କ ମ୍ୟାଜିକ୍। 49 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଯେଉଁ ସିନେମାରେ ଦିନେ ଗରିବଙ୍କ ମସିହା ସାଜିଥିଲେ, ଆଜି ରିଅଲ ଲାଇଫରେ ସିଏ ସେମିତି ମସିହା ସାଜିଛନ୍ତି। ପୂର୍ବରୁ ଯେମିତି ଲୋକଙ୍କ ବିପଦରେ ଠିଆ ହେଉଥିଲେ, ଆଜି ବି ସେମିତି ବିପଦରେ ଠିଆ ହେବାକୁ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ତାମିଲନାଡୁ ନିର୍ବାଚନରେ ଐତିହାସିକ ଜନମତ ହାସଲ କରିଛି ବିଜୟଙ୍କ ଦଳ। ଦ୍ରାବିଡ଼ୀୟ ଦୁର୍ଗକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି ଥଲାପତି। ଭୋଟ ଗଣତିରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛନ୍ତି ଟିଭିକେ। ଫ୍ୟାନ୍ସଙ୍କ ଗହଣରେ ଥଲାପତି ଆସି ଶପଥ ନେଇଛନ୍ତି। ବିଜୟ ଥଲାପତି କହିଛନ୍ତି, ସବୁଦିନ ପାଇଁ ଗରିବଙ୍କ ମସିହା ହୋଇ ରହିବେ, ଜନତାଙ୍କ ପାଇଁ ଆସିଛନ୍ତି, ଜନତାଙ୍କର ସେବା ହିଁ କରିବେ। ଦର୍ଶକ ବନ୍ଧୁ, ସେପଟେ ବିଜୟ ଜିତିବା ପରେ ସାମ୍ନାକୁ ଆସିଛି କିଛି ଅଲଗା ତଥ୍ୟ। ବିଜୟ କାହା ହାତ ଧରିବେ, ବିଜୟ କେଉଁ ଦଳକୁ ଯିବେ, ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବର୍ତ୍ତମାନ କିଛି କଥା ସ୍ପଷ୍ଟ ହୋଇନାହିଁ। ସେପଟେ ବିଜୟ କାହା ହାତ ଧରିବାକୁ ଯାଉଛନ୍ତି, ତାହା ଆଗାମୀ ସମୟ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।